ଏଠି ମୁଁ ଚାରିଟା ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାଉଛି ଆଉ ଏ ଚାରିଟା ପ୍ରଡ଼କ୍ଟରେ କେମିତି ଆପଣମାନେ ଆପଣମାନଙ୍କ ସ୍କିନ୍ର କେୟାର ନେଇପାରିବେ, ସେ ପୁଣି ଡେ ଟାଇମ୍ରେ। ଆଜିକା ଡେଟ୍ରେ ଆମେମାନେ ତ ଏତେ ବ୍ୟସ୍ତ ରହୁଛେ, ଆମ ସ୍କିନ୍ର କେୟାର ଜମା ହିଁ ନେଇପାରୁନେ। ଆଉ 5 ମିନିଟ୍ରେ ଆପଣମାନେ ସ୍କିନ୍ର କେୟାର ନିଅନ୍ତୁ। ଏଠି ମୁଁ ଚାରିଟା ପ୍ରଡ଼କ୍ଟ ଦେଖାଇ ଦେଉଛି ଆପଣମାନଙ୍କୁ। ଗୋଟେ ହେଉଛି ଆମର ଫେସ୍ ୱାଶ୍ ଫାଷ୍ଟରେ, ସେକେଣ୍ଡରେ ହେଉଛି ଟୋନର୍, ଥାର୍ଡ଼ରେ ହେଉଛି ସେରମ୍, ଫୋର୍ରେ ହେଉଛି ମଇଶ୍ଚରାଇଜର୍। ତ ଦେଖନ୍ତୁ, ଏଇଟା ହେଉଛି ଫେସ୍ ୱାଶ୍, ଲୋଟସ୍ର ହର୍ବାଲର ଫେସ୍ ୱାଶ୍ଟା ବହୁତ ବଢ଼ିଆ କାମ ଦେଉଛି, ଇନଷ୍ଟାଣ୍ଟଲି ଗ୍ଲୋ କରୁଛି। ଇନଷ୍ଟାଣ୍ଟଲି ଗ୍ଲୋ କ'ଣ, ଆମ ଫେସ୍କୁ ଗୋଟେ ଯେମିତି ଫ୍ରେଶନେସ୍ ଲାଗୁଛି, ତ ସେଇଭଳିଆ। ଦେଖନ୍ତୁ, ଏଇଟା ହେଉଛି ଫେସ୍ ୱାଶ୍। ଯେତେବେଳେ ବି ଆପଣ କ'ଣ କରୁଛନ୍ତି, ଫାଷ୍ଟ ଡେ ଟାଇମ୍ରେ କେୟାର ନେବେ ସ୍କିନ୍ର, ତ ସବୁବେଳେ ଆପଣମାନେ ଆପଣମାନଙ୍କ ଫେସ୍କୁ ଗୋଟେ ଭଲ ଫେସ୍ ୱାଶ୍ରେ ୟୁଜ୍ କରିବେ। ଏଇଟା ହେଉଛି ଲୋଟସ୍ର ବହୁତ ବଢ଼ିଆ ହର୍ବାଲର, ବହୁତ ବଢ଼ିଆ, ମାନେ ଏତେ ବଢ଼ିଆ କାମ ଦେଉଛି, ବିଶ୍ୱାସ କରିପାରିବେନି। ୟୁଜ୍ କରନ୍ତୁ। ମୁଁ କୌଣସି ପ୍ରଡ଼କ୍ଟର ଏଠି ଆଡ଼ଭର୍ଟାଇଜ୍ କରୁନି, ତ ବହୁତ ବଢ଼ିଆ କାମ ଦେଉଛି। ଏଇଟା ହେଉଛି ଲୋଟସ୍ର ଫେସ୍ ୱାଶ୍। ତ ଫାଷ୍ଟ ଯେତେବେଳେ ବି ଆପଣ ସ୍କିନ୍କୁ କ୍ଲିନ୍ କରିବେ, ଏଇଟା ଆମର ଡିପ୍ରୁ କ୍ଲିନ୍ କରାଉଛି ଫେସ୍କୁ, ଦେଖିବେ। ଏଇଟା ହେଉଛି ଲୋଟସ୍ର ଫେସ୍ ୱାଶ୍। ଫାଷ୍ଟ ଆପଣ ଫେସ୍ ୱାଶ୍ ୟୁଜ୍ କରିବେ। ତ ମୁଁ ଆପଣମାନଙ୍କୁ କହୁଛି, ଫାଷ୍ଟ ମନେ ରଖିଥାନ୍ତୁ, ସବୁବେଳେ ଫେସ୍ ୱାଶ୍ ଫାଷ୍ଟରୁ ହିଁ ୟୁଜ୍ କରିବେ। ସେକେଣ୍ଡରେ ଏଠି ମୁଁ ଆପଣମାନଙ୍କୁ ଦେଉଛି ଗୋଟେ ଟୋନର୍। ଏଠି ଗୋଟେ କହୁଛି, ଏଇଟା ହେଉଛି ଲୋରିଅଲ୍ର ମାଇକ୍ରୋ ଏସେନ୍ସ ଟୋନର୍। ଏଇଟା ମାନେ ଏତେ ବଢ଼ିଆ କାମ ଦେଉଛି ଟୋନର୍ଟା। ମୋତେ ଟୋନର୍ଟା ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ ବି ଆପ୍ଲାଏ କରୁଛି, ଲୋରିଅଲ୍ ମାଇକ୍ରୋ ଏସେନ୍ସ ଟୋନର୍ ୟୁଜ୍ କରୁଛି। ଆପଣମାନେ ଯେକୌଣସି ଟୋନର୍ ବି ନେଇପାରିବେ। ସବୁବେଳେ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଫେସ୍ ୱାଶ୍ରେ ଫେସ୍ ୱାଶ୍ କରିଦେଉଛନ୍ତି, ତାପରେ ଇନଷ୍ଟାଣ୍ଟଲି ଆପଣମାନେ ଯେକୌଣସି ଟୋନର୍ ଗୋଟେ ୟୁଜ୍ କରିବେ। ଯଦି ବି ଆପଣମାନଙ୍କ ପାଖରେ ଟୋନର୍ ନାହିଁ, ଏଠି ମୁଁ ଆଉ ଗୋଟେ ଅପସନ୍ ଦେଉଛି, ତ ସବୁବେଳେ ଡାବରର ଗୁଲାପ ଜଳ ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ମୋର ଗୋଟେ ଗୋଟେ ସ୍କିନ୍ର କେୟାର କେମିତି ନେଉଛି ଫାଷ୍ଟ ଆପଣମାନଙ୍କୁ ଦେଖାଉଛି ଆଉ ନିଜେ ଆପ୍ଲାଏ କରିକି ଦେଖେଇବି କେମିତି ମୋ ସ୍କିନ୍ ଗ୍ଲୋ କରୁଛି, ଇନଷ୍ଟାଣ୍ଟଲି କେମିତି ହ୍ୱାଇଟନିଂ କରୁଛି, ବ୍ରାଇଟନିଂ କରୁଛି, ଲାଇଟନିଂ କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, କିଛି ବି ମେକଅପ୍ ମୋର ଏଠି ନାହିଁ, ସ୍କିନ୍ ପୁରା ଖାଲି ଅଛି। ତ ମୁଁ ଯାଉଛି ଫେସ୍ ୱାଶ୍ରେ ମୋ ଫେସ୍କୁ କ୍ଲିନ୍ କରିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଫେସ୍ ୱାଶ୍ ନେଇଯାଇଛି, ଯାଉଛି ଫେସ୍କୁ କ୍ଲିନ୍ କରିକି ଆସୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଏମିତି ଟିକେ 2ରୁ 3 ମିନିଟ୍ ଟିକେ କ୍ଲିନ୍ କରିଦେବି ଫେସ୍କୁ। ଦେଖନ୍ତୁ, 100% ନ୍ୟାଚୁରାଲ୍ ଲୋଟସ୍ର ଫେସ୍ ୱାଶ୍ଟା ହର୍ବାଲ୍ ବି ଅଛି, ବହୁତ ଭଲ ଭାବରେ କାମ ଦେଉଛି। ଆଉ ଫେସ୍ ୱାଶ୍କୁ କ'ଣ କରିବେ, ସବୁବେଳେ ଭଲ ଭାବରେ ଫେସ୍ରେ ମସାଜ କରିଦେବେ 2ରୁ 3 ମିନିଟ୍, ତାପରେ ନର୍ମାଲ୍ ପାଣିରେ ମୁହଁକୁ ଭଲ ଭାବରେ ଧୋଇଦେବେ। ଆଉ ଫେସ୍ ୱାଶ୍ଟା ହେଉଛି ଡେଡ଼୍ ସେଲ୍କୁ ରିମୁଭ୍ କରିବାରେ ବହୁତ ହେଲ୍ପଫୁଲ୍ ହେଇଥାଏ। ଦେଖନ୍ତୁ, ମୁଁ ଫେସ୍କୁ ଏବେ ଧୋଇଦେଲି। ତାପରେ ମୁଁ ଗୋଟେ ଭଲ ଟୋନର୍ ୟୁଜ୍ କରିବି, ଆପଣଙ୍କୁ ଦେଖାଉଛି। ସ୍କିନ୍ ପୁରା ଫେସ୍ ୱାଶ୍ରେ ୟୁଜ୍ କରିଦେଇକି ପୁରା କ୍ଲିନ୍ ହେଇଯାଇଛି। ଚାଲନ୍ତୁ ଗୋଟେ ସୁନ୍ଦର ଟୋନର୍ ୟୁଜ୍ କରିବା। ଟୋନର୍ ନେଇଯାଇଛି ଆଉ କେମିତି ଟୋନର୍ ୟୁଜ୍ କରୁଛି ଦେଖାଉଛି। ଆଉ ସବୁବେଳେ ଡ୍ୟାବ୍ ଡ୍ୟାବ୍ କରିବେ ଏମିତି ସ୍କିନ୍କୁ, ଆଉ କେବେ ରଫ୍ କରିବେନି, କାରଣ ସ୍କିନ୍ଟା ବହୁତ ସଫ୍ଟ ସଫ୍ଟ ଥାଏ। ସବୁବେଳେ ଏମିତି ଡ୍ୟାବ୍ ଡ୍ୟାବ୍ କରିଦେବେ ସ୍କିନ୍କୁ, ଆଉ କେବେ ବି ରଫ୍ କରିବେନି ସ୍କିନ୍କୁ। ସବୁବେଳେ ହାଲକା ଭାବରେ ଏମିତି ଡ୍ୟାବ୍ ଡ୍ୟାବ୍ କରିବେ, କାରଣ ସ୍କିନ୍ଟା ବହୁତ ସଫ୍ଟ, ସେଥିପାଇଁ ଆମକୁ ହାଲକା ଭାବରେ ଡ୍ୟାବ୍ ଡ୍ୟାବ୍ କରିବା ପାଇଁ ପଡ଼ିବ। ଫେସ୍ରେ ଯେତିକି ଡର୍ଟ ଥାଏ ତାକୁ କ୍ଲିନ୍ କରିଥାଏ ଟୋନର୍। ଦେଖନ୍ତୁ, ପାଖରୁ ଦେଖାଇ ଦେଉଛି। କିଛି ବି ଏଠି ମୁଁ ମେକଅପ୍ ନାହିଁ ମୋର, ୱିଦାଉଟ୍ ମେକଅପ୍ ଦେଖନ୍ତୁ କେତେ ଲାଇଟନିଂ କରାଉଛି ଆଉ ବ୍ରାଇଟନିଂ କରାଉଛି ସ୍କିନ୍। ଟୋନର୍ ୟୁଜ୍ କରିସାରିଲି ଏବେ। ଟୋନର୍ ପରେ ଏବେ ମୁଁ ଲୋଟସ୍ର ସେରମ୍ଟା ୟୁଜ୍ କରୁଛି। ଦେଖନ୍ତୁ, ଏଠି ମୁଁ ଫେସ୍ରେ ସେରମ୍ ଆପ୍ଲାଏ କରୁଛି। ଯେମିତି କହିଲି, ଫେସ୍ ୱାଶ୍, ଟୋନର୍, ତାପରେ ସେରମ୍। ଆଉ ସେରମ୍ଟା ଆମ ଫେସ୍ର ଡିପ୍ ଲେୟର୍ ଭିତରକୁ ଯାଇକି ଆମ ସ୍କିନ୍କୁ ରିପେୟାର କରିବାରେ ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଆଉ ଏହାକୁ ୟୁଜ୍ କରିବା ଦ୍ୱାରା ଆମର oily skin, anti aging skin, acne problem, lines, pimples, open pores ସବୁ ଦେଖିବେ ଆସ୍ତେ ଆସ୍ତେ ଧୀରେ ଧୀରେ ରିମୁଭ୍ ହେଇଯିବ। ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଆଉ ଯେତେବେଳେ ବି ଆପଣ ଫେସ୍ରେ ଆପ୍ଲାଏ କରୁଛନ୍ତି, ନେକ୍ରେ ଆପ୍ଲାଏ କରିବାକୁ କେବେ ବି ଭୁଲିବେନି, ସବୁବେଳେ ନେକ୍ରେ ହିଁ ଆପ୍ଲାଏ କରିବେ। ଲାଷ୍ଟରେ ମୁଁ ମଇଶ୍ଚରାଇଜର୍ ବି ନେଇଯାଉଛି ଆଉ ମଇଶ୍ଚରାଇଜର୍ ୟୁଜ୍ କରୁଛି। ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୋଟେ ମସାଜ ଦେଇଦେଲି, ଭଲ ଭାବରେ ଗୋଟେ ମଇଶ୍ଚରାଇଜର୍ କ୍ରିମ୍ ମୋ ଫେସ୍ରେ ଆପ୍ଲାଏ କରିଦେଲି। ମଇଶ୍ଚରାଇଜର୍ ୟୁଜ୍ କରିବା ଦ୍ୱାରା ତ ଆମର ଫେସ୍ ତ ଫାଷ୍ଟ ରହୁଛି ସଫ୍ଟ ତ ବହୁତ ମାତ୍ରାରେ ରହିବ। ସେକେଣ୍ଡରେ ଏଠି ମୁଁ କହୁଛି, ଡ୍ରାଏ ଆଣ୍ଡ ଡଲ୍ ସ୍କିନ୍କୁ ବି ରିପେୟାର କରିବାରେ ହେଲ୍ପଫୁଲ୍ ହେବ, ତା ସହିତ ଫେସ୍କୁ ବହୁତ ସମୟ ହାଇଡ୍ରେଟ୍ ରଖିବ। ଦେଖନ୍ତୁ, ଏଠି ମୁଁ କିଛି ବି ମେକଅପ୍ ୟୁଜ୍ କରିନି, ପୁରା ସିମ୍ପଲ୍। ଆପଣମାନଙ୍କ ସାମ୍ନାରେ ତ ମୁଁ ଫେସ୍ ୱାଶ୍, ତାପରେ ଟୋନର୍, ତାପରେ ସିରମ୍, ତାପରେ ମଇଶ୍ଚରାଇଜର୍ ୟୁଜ୍ କରି ଦେଖାଉଛି ସ୍କିନ୍ କେତେ ବ୍ରାଇଟନିଂ ଦେଖାଯାଉଛି, କେତେ ଲାଇଟନିଂ ଦେଖାଯାଉଛି। ଆଉ ମୋ ସ୍କିନ୍ ଏମିତି ବହୁତ ମାତ୍ରାରେ ସବୁବେଳେ ସଫ୍ଟ ଥାଏ। ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଏବେ ପାଖରୁ ସ୍କିନ୍କୁ କେତେ ମାତ୍ରାରେ ବ୍ରାଇଟନିଂ କରୁଛି, ଲାଇଟନିଂ କରାଉଛି। ତ ସେଇଭଳିଆ ନିଜର କେୟାର ନିଅନ୍ତୁ ଡେ ଟାଇମ୍ରେ ଆଉ ସଫିସିଏଣ୍ଟ ମାତ୍ରାରେ ପାଣି ପିଅନ୍ତୁ ଆଉ ଦିନକୁ 3ରୁ 4 ଲିଟର ପାଣି ପିଅନ୍ତୁ। ଏବେ ମୁଁ ରେଡ଼ି। ମୋ ସ୍କିନ୍ ଦେଖନ୍ତୁ, ଡେ ଟାଇମ୍ରେ ମୁଁ କେମିତି ମୋର ସ୍କିନ୍ର କେୟାର ନେଲି। ଆଉ ଆପଣମାନେ ଏଇଭଳିଆ ସ୍କିନ୍ର କେୟାର ନିଅନ୍ତୁ।
ଏବେ ଫାଇନାଲି ମୁଁ ରେଡ଼ି। ଫାଇନାଲି ଦେଖନ୍ତୁ, ମୋ ସ୍କିନ୍ କେତେ ଗ୍ଲୋ କରୁଛି ଆଉ କେତେ ମୋ ସ୍କିନ୍ ହେଲ୍ଦି ଅଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, କିଛି ବି ଏଥିରେ ମେକଅପ୍ ଲାଗିନି, ପୁରା ସିମ୍ପଲ୍ ମୁଁ ଅଛି। ଫାଇନାଲି ଏବେ ମୋ ସ୍କିନ୍ର କେୟାର ମୁଁ ନେଇଗଲି। ତ ଆପଣମାନଙ୍କୁ ଏଇଭଳିଆ ଟିପ୍ସ ଦେଉଛି, ତ ଆପଣମାନେ ଆପଣଙ୍କ ସ୍କିନ୍ର ଏଇଭଳିଆ କେୟାର ନିଅନ୍ତୁ ଆଉ ନିଜ ସ୍କିନ୍କୁ ସବୁବେଳେ ହେଲ୍ଦି ରଖନ୍ତୁ, ସବୁବେଳେ ନିଜ ସ୍କିନ୍କୁ ଗ୍ଲୋ କରନ୍ତୁ।